ଆରମ୍ଭ ହେଲା ମିଶନ ମଧ୍ୟପ୍ରଦେଶ। ଏଥର ମହିଳାଙ୍କ ଉପରେ ଫୋକସ୍। ଚାରୋଟି ଗ୍ୟାରେଣ୍ଟି ସହ ମଇଦାନକୁ ଓହ୍ଲାଇବ କଂଗ୍ରେସ। ହାତରୁ କର୍ଣ୍ଣାଟକ ଗଲା ପରେ ଏବେ ଆଗକୁ ଥିବା ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବିଜେପି ଅଣ୍ଟା ଭିଡ଼ି ସାରିଲାଣି। ସେପଟେ କଂଗ୍ରେସ ବି ନିଜର ପ୍ରି ପ୍ଲାନ୍ ଆରମ୍ଭ କରିସାରିଲାଣି। ବିଭିନ୍ନ ପ୍ରକାରର ଗେମ୍ ପ୍ଲାନ୍ ତିଆରି କରିବାରେ ଜୁଟିଗଲେଣି ନେତା। କ'ଣ କଲେ ଭୋଟର ଆକର୍ଷିତ ହେବେ, ସେ ନେଇ ତର୍ଜମା ଆରମ୍ଭ କରିସାରିଲେଣି। ତେଣୁ ଏଥର ମିଶନ ମଧ୍ୟପ୍ରଦେଶରେ ଫୋକସ୍ରେ ରହିବେ ମହିଳା। ସରକାରରେ ଥିବା ବିଜେପି ଓ ବିରୋଧୀ ଦଳରେ ଥିବା କଂଗ୍ରେସ ମଧ୍ୟରେ ମହିଳାଙ୍କୁ ଆକର୍ଷିତ କରିବାକୁ ଲଢ଼େଇ ତୀବ୍ର ହୋଇଛି। କିଏ କେଉଁ ମାଧ୍ୟମରେ ମହିଳା ବର୍ଗଙ୍କୁ ନିଜ ପକ୍ଷରେ ରଖିବ, ସେ ନେଇ ଚାଲିଛି ପ୍ରତିଦ୍ୱନ୍ଦ୍ୱିତା। ଏହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଦିଆଯାଉଥିବା ଅର୍ଥ ରାଶିକୁ ବଢ଼ାଇ ଦିଆଯାଇଛି। ଏହି ରାଶିକୁ 49,000ରୁ 51,000 କରିଦିଆଯାଇଛି। ଗରିବ ପରିବାରର ଝିଅ ବିବାହ ପାଇଁ ମଧ୍ୟପ୍ରଦେଶ ସରକାର ଏହି ଯୋଜନାରେ ରାଶି ବୃଦ୍ଧି କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘୋଷଣା କରିଛନ୍ତି। 230 ସଦସ୍ୟ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଚଳିତ ବର୍ଷ ଶେଷ ସୁଦ୍ଧା ହେବ। ତେଣୁ ବିଜେପି ଶାସନକୁ ବଜାୟ ରଖିବା ପାଇଁ ସବୁ ଉଦ୍ୟମ କରୁଛି। ସମାଜରେ ଝିଅମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବାକୁ ସରକାର ବହୁ ଯୋଜନା କରୁଥିବା ମୁଖ୍ୟମନ୍ତ୍ରୀ ଚୌହାନ କହିଛନ୍ତି। ଏଥିସହିତ ମହିଳାଙ୍କ ପାଇଁ ଗତ ମାର୍ଚ୍ଚ ମାସରେ କରାଯାଇଥିବା ଲାଡଲି ବେହନା ସ୍କିମ୍ରେ ମାସକୁ 1000 ଟଙ୍କା ଲେଖାଏଁ ଦିଆଯିବ। ଜୁନ୍ 10 ତାରିଖଠାରୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିଜେପି ସରକାରର ଏହି ଯୋଜନାକୁ କାଉଣ୍ଟର କରିବାକୁ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରତିଶ୍ରୁତି ଦିଆଯାଇଛି। ପିସିସି ସଭାପତି କମଲନାଥ କଂଗ୍ରେସ କ୍ଷମତାକୁ ଆସିଲେ ଗରିବ ମହିଳାଙ୍କ ପାଇଁ ମାସିକ 1500 ଟଙ୍କା ଦେବାକୁ ଘୋଷଣା କରିବା ସହ ପଞ୍ଜୀକରଣ ମଧ୍ୟ ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, ମଧ୍ୟପ୍ରଦେଶରେ ବିଜେପିକୁ ସତ୍ତାରୁ ବାହାର କରିବାକୁ କର୍ଣ୍ଣାଟକ ଢାଞ୍ଚାରେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡର ବ୍ୟବସ୍ଥା କରିଛି। ମଧ୍ୟପ୍ରଦେଶ କଂଗ୍ରେସ ପକ୍ଷରୁ ରାଜ୍ୟବାସୀଙ୍କୁ ଚାରୋଟି ଗ୍ୟାରେଣ୍ଟି ଦିଆଯାଇଛି। 500 ଟଙ୍କାରେ ରନ୍ଧନ ଗ୍ୟାସ୍, ମହିଳାଙ୍କୁ ମାସିକ 1500 ଟଙ୍କା, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଓ 100 ୟୁନିଟ୍ ବିଜୁଳି ମୁକ୍ତ ଓ ଆଉ 200 ୟୁନିଟ୍ ବିଜୁଳି ଅଧା ଦାମରେ ଦିଆଯିବ ବୋଲି କଂଗ୍ରେସ ଗ୍ୟାରେଣ୍ଟି କାର୍ଡରେ ଉଲ୍ଲେଖ କରିଛି, ଯାହାକୁ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି। ଏପରିକି କର୍ଣ୍ଣାଟକରେ ମନ୍ତ୍ରିମଣ୍ଡଳ ଶପଥ ନେବା ସହ ତୁରନ୍ତ ପାଞ୍ଚଟି ଗ୍ୟାରେଣ୍ଟି ପୂରଣ ନେଇ ଦଳ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ କର୍ଣ୍ଣାଟକରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରି ଏହାକୁ ମଧ୍ୟପ୍ରଦେଶରେ ଆଗାମୀ ନିର୍ବାଚନରେ ପ୍ରଚାର ପ୍ରସାର କରାଇ ଲୋକଙ୍କ ବିଶ୍ୱାସ ଜିତିବାକୁ ଦଳ ଯୋଜନା କରିଛି, ଯାହାକୁ ନେଇ ବିଜେପି ଚିନ୍ତିତ ଥିବା କୁହାଯିବା ସହ କଂଗ୍ରେସ କିଭଳି ଏସବୁକୁ ନେଇ କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶ ମାହୋଲ ବନେଇ ନପାରୁ, ସେ ନେଇ ଦଳ ଜୋରଦାର ଉଦ୍ୟମ କରୁଥିବା କୁହାଯାଉଛି। Bureau report, rising Odisha.